ନମସ୍କାର, this is baby. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଟିଆର୍ ବ୍ଲଗ୍ସକୁ। ଆଜି ଆପଣମାନଙ୍କୁ ବହୁତ ଭଲ ପ୍ଲେସ୍କୁ ବୁଲାଇବାକୁ ନେବି, ଯାହାର ନାଁ ହେଉଛି କେଦାର ଗୌରୀ, ଯେଉଁଟାକି ପ୍ରକୃତ ପ୍ରେମର ପ୍ରତୀକ। ବାଟରେ ଗଲାବେଳେ ବହୁତ ସାରା ଜିନିଷ ମୁଁ ଦେଖେଇବି, ବହୁତ ଏନ୍ଜୟ ବି କରିବେ। ମୋ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ଘଟୁଛି।
ଯିବା।
ହାଏ, ବର୍ତ୍ତମାନ ଆମେ ବାହାରିଲୁ ଆଉ ଯାଉଛୁ। ତମକୁ ସେ ଯେଉଁ କେଦାର ଗୌରୀ ମନ୍ଦିର କଥା ଯେଉଁ କହୁଥିଲି, ସେଇଟା ମୁଁ ତୁମକୁ ଏବେ ଦେଖେଇବି। ବହୁତ ଏନ୍ଜୟ କରିବ, ବହୁତ ଭଲ ଲାଗିବ ଦେଖି ସାରିଲା ପରେ। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଛୁ। ଆମ ଭାଇ ଭଉଣୀ ଦୁଇ ଜଣ ଯାଉଛୁ। ମୋ ଭାଇ ଡ୍ରାଇଭିଂ କରୁଛି ଆମର, ଆଉ ଆମେ ଯାଉଛୁ।
ବହୁତ ବଢ଼ିଆ ପ୍ଲେସ୍, ଆପଣମାନେ ଦେଖିବେ, ନିହାତି ଭଲ ଲାଗିବ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆମେ ଯାଉଛୁ ରାସ୍ତାରେ। ଏଇଟା ହେଉଛି ଆମର ବ୍ରହ୍ମେଶ୍ୱର ଯେଉଁ ଗେଟ୍ ଜାଣିଥିବେ, ଏଇଟା ହେଉଛି ବ୍ରହ୍ମେଶ୍ୱର। ଆମର ବର୍ତ୍ତମାନ ବ୍ରହ୍ମେଶ୍ୱର ଗେଟ୍ରେ ହେଇଛି, ବୁଝିଲେ। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ମନ୍ଦିର। ମୁଁ ଏଇଟାକୁ ବି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଯିବା କେଦାର ଗୌରୀ ମନ୍ଦିର ଯିବା। ଦେଖନ୍ତୁ, ବଢ଼ିଆ ଜାଗା। ଏଇଟା ହେଉଛି ଆମର ସେଇ ବ୍ରହ୍ମେଶ୍ୱର ଛକ, ମାନେ କେଦାର ଗୌରୀକି ଗଲାବେଳକୁ ବାଟରେ ପଡ଼ିବ ଏଇଟା। ଆଉ ବୁଝିଲେ ନା? ବର୍ତ୍ତମାନ ଆମେ ଯାଉଛୁ। ଆମେ ସେଠି ପହଞ୍ଚିଲା ପରେ ନେକ୍ସଟଟା ତାପରେ କ'ଣ ସବୁ ହେବ ମୁଁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ, ପହଞ୍ଚିବା ପାଖାପାଖି ହେଇଗଲୁଣି ବର୍ତ୍ତମାନ।
ଆହୁରି ଅଛି 15 କିଲୋମିଟର ବାଟ ଏଇଠୁ।
15 କିଲୋମିଟର? ମିଛ କାହିଁ କହୁଛୁ? ଯେଉଁମାନେ ଦେଖୁଥିବେ ସେମାନେ କହିବେ ଏତେ ବାଟ ଆଉ ଆସିବେନି। ନାଇଁ, ମିଛରେ, ମୋ ଭାଇ ମିଛ କହୁଛି, ଆପଣଙ୍କ ସହିତ ମଜା କରୁଛି। 15 କିଲୋମିଟର ନୁହେଁ, ଟୋଟାଲି ଆଉ 1-1.5 କିଲୋମିଟର ଖଣ୍ଡେ ହେବ ବୋଧେ। ଦେଖନ୍ତୁ, ଆମେ ଯାଉଛୁ। ବାସ୍, ଏମିତି ସ୍କୁଲ ପିଲା ଛୁଟି ହେଉଛନ୍ତି, ଛୋଟ ଛୋଟ ପିଲା ଯାଉଛନ୍ତି। ଏ ଦେଖନ୍ତୁ, ପିଲାମାନେ ସବୁ ସ୍କୁଲରୁ ଫେରୁଛନ୍ତି, କୁନି କୁନି ପିଲାମାନେ। ଏଇଟା ବି ଗୋଟେ ମନ୍ଦିର, ଶିବ ମନ୍ଦିର। ହଁ, ବାସ୍, ସେପଟରେ ଗୋଟେ ମାନେ ଏଇଟା ହେଉଛି ଆମର ହନୁମାନଙ୍କ ମନ୍ଦିର। ବହୁତ ସାରା ମନ୍ଦିର। ଏଇଟା ତ ମନ୍ଦିର ମାଳିନୀ ଭୁବନେଶ୍ୱର ନା, ତ ଏଠି ଖାଲି ମନ୍ଦିର ହିଁ ଦେଖିବାକୁ ମିଳିବ।
Yeah, make a mind. Yeah, please make a please. Yeah, eyes make a mind. Yeah, please make a
finally ଆମେ ଆସି ପହଞ୍ଚି ଯାଇଛୁ କେଦାର ଗୌରୀ ମନ୍ଦିର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଥିଲି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଆଉ ଗୋଟେ ସେକେଣ୍ଡ ବି ଲାଗିବନି, ଆମେ ଯାଇ ପହଞ୍ଚିଯିବୁ। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ, ଏଇଟା ହେଉଛି ସେଇ ରାସ୍ତା ଯେଉଁଟାକି କେଦାର ଗୌରୀ ମନ୍ଦିର ପଡ଼ିବ। ଆପଣମାନେ ବହୁତ ଏନ୍ଜୟ କରିବେ ମନ୍ଦିରଟାକୁ ଦେଖି ସାରିଲା ପରେ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କେଦାର ଗୌରୀ ମନ୍ଦିର। ଦେଖନ୍ତୁ।
ଫାଇନାଲି ପହଞ୍ଚିଗଲୁ ଆମେ।
ଫାଇନାଲି ଆମେ ଆସିକିରି ପହଞ୍ଚିଲୁ କେଦାର ଗୌରୀ ମନ୍ଦିରରେ। ଭାଇ, ଏଇଠି ଗାଡ଼ି ରଖୁନୁ। ଦେଖ, ଏଇ ଦେଖ, ମୋ ଭାଇ ଗାଡ଼ି ସାଇଡ଼୍ କରୁଛି। ହେଲା, ହେଇ ଦେଖ, ଆମେ ଆସି ପହଞ୍ଚି ଯାଇଛୁ କେଦାର ଗୌରୀ ମନ୍ଦିର। ଏଇଟା ହେଉଛି ସେଇ କେଦାର ଗୌରୀ ମନ୍ଦିର, ମୁଁ ଯାହା ବିଷୟରେ ଆପଣଙ୍କୁ କହୁଥିଲି, ବୁଝିଲେ ନା, ଯେଉଁଟାକି ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ପାଇଁ ଏଇଟା ହେଉଛି ଗୋଟେ ଉଦାହରଣ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ନେଇକି ଯିବି, ଆହୁରି ବହୁତ ଭଲ ଭଲ ଜିନିଷ ଦେଖେଇବି। ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି। ସେ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଫାଷ୍ଟ ଏଣ୍ଟ୍ରି କଲି। ଏଇଟା ହେଉଛି କେଦାରଗୌରୀ ମନ୍ଦିର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି କେଦାର ଗୌରୀ ମନ୍ଦିର ପାଖରେ। ଆପଣମାନଙ୍କୁ ବର୍ତ୍ତମାନ ମୁଁ ଏଇଖିଣା ଦେଖେଇବି, ଆପଣ ଦେଖନ୍ତୁ, ବହୁତ ମଜା ଲାଗିବ। ଆଉ ମନ୍ଦିରଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖ, ଏଇଟା ହେଉଛି କେଦାର ଗୌରୀ ମନ୍ଦିର। ଏ ଦେଖନ୍ତୁ, ମୋ ଭାଇ ଟିକେ ହାଇ କରିଦିଏ। ହଁ, ଇଏ ହେଉଛି ମୋ ଭାଇ। ଆମେ ଆସିଛୁ ଭାଇ ଭଉଣୀ ଦୁଇ ଜଣ। ଆଉ ଦେଖନ୍ତୁ, ଏଇଟା ହେଉଛି କେଦାର ଗୌରୀ ମନ୍ଦିର, ମୁଁ ଯାହା ଆପଣଙ୍କୁ କହୁଥିଲି।
ଏଇଟା ସିଦ୍ଧେଶ୍ୱର, ଏଇଟା କେଦାରଗୌରୀ।
ଏଇଟା ବି ସେ କେଦାର ଗୌରୀ। ତ ସେପଟରେ ଆମର ଶିବ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିରଟା। ଏଇ ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ବହୁତ ବଡ଼ ମନ୍ଦିର ହେଲା। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଯାଇଛି, ଆମେ ଆସି ପହଞ୍ଚି ଯାଇଛୁ କେଦାରଗୌରୀ ମନ୍ଦିର। ଏଇଟା ହେଉଛି ସେଇ ମନ୍ଦିର ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ମାନେ ପ୍ରେମୀ ଯୁଗଳଙ୍କ ପାଇଁ ଏଇଟା ହେଉଛି ଗୋଟେ ପ୍ରେମର ପ୍ରତୀକ। ଇଏ ହେଉଛି ସେଇ ମନ୍ଦିର। ଏ ମନ୍ଦିର ବିଷୟରେ ତ ବହୁତ କିଛି ମୁଁ ଜାଣିନି, ଅଳ୍ପ ବହୁତ ଯେତିକି ଜାଣିଛି। କେଦାର ଗୌରୀ ସିଏ ପ୍ରେମୀ ଯୁଗଳ ଥିଲେ, ସେ ତାଙ୍କରି ନାମରେ ଏ ମନ୍ଦିରଟା ହେଇଛି। ଏଇ ଦେଖନ୍ତୁ, ଦେଖନ୍ତୁ ପୁରା ମନ୍ଦିରଟା। ଆ ଭିତରକୁ ଚପଲ ନେଇକି ଯାଇପାରିବ, ଯାଇ ହେବ ନାହିଁ। ତ ବର୍ତ୍ତମାନ ଆମେ ଏଠି ଚପଲ ରଖିଛୁ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ସିଡ଼ି, ଏମିତି ଯିବାକୁ ପଡ଼ିବ। ତାପରେ ଏଇଟା ହେଉଛି ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ମାନେ ମନ୍ଦିର, ଏଇଟା ମନ୍ଦିର ସବୁ ହେଲା। କେଦାରଗୌରୀ ମନ୍ଦିର, ଏଇଟା ହେଉଛି ସେଇ ମନ୍ଦିର ଯେଉଁଟା
ଏ ସବୁଠୁ ଆର ଖାସିୟତ ହେଉଛି ଗେଟ୍।
ହଁ, ଦେଖନ୍ତୁ, ବହୁତ ବଢ଼ିଆ ସେ ବନା ହେଇଛି। ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏଟା ତ ଦେଖାଯାଉନି ଠିକ୍ସେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ମନ୍ଦିର ତ ବହୁତ ଦିନ, ମାନେ ବହୁତ ବର୍ଷ ବି ହେଇଗଲାଣି, ମୁଁ ବି ଜାଣିନି, ଛୋଟ ସାୟଦ ମୁଁ ଜାଣିନଥିବି। ଏଇଟା ହେଉଛି ମନ୍ଦିର, କେତେ ବଢ଼ିଆ ଲାଗୁଛି ଏ ମନ୍ଦିର। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ମୁଁ ଆପଣମାନଙ୍କୁ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଇବି, ଆପଣ ଟିକେ ୱେଟ୍ କରନ୍ତୁ। ବର୍ତ୍ତମାନ ଏବେ ଦେଖନ୍ତୁ ମନ୍ଦିରର ସମ୍ପୂର୍ଣ୍ଣ କାରୁକାର୍ଯ୍ୟ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ନିଶ୍ଚିନ୍ତ। ବହୁତ ସାରା ମାଛ ଦେଖିବେ। ଏଇ ଦେଖନ୍ତୁ, ଗୋଟେ ଛୋଟ କୁନି ଝିଅ ଦଉଛି। ମାନେ ଏଇଠି ଏଇଟା ଗୋଟେ ବଡ଼ ପୋଖରୀ। ଏ ପୋଖରୀ କି କ'ଣ କୁହନ୍ତି, କ'ଣ ଗୋଟେ କୁହନ୍ତି, ମୋର ମନେ ନାହିଁ। ବଟ୍ ଦେଖନ୍ତୁ, ପୋଖରୀରେ ବହୁତ ସାରା ମାଛ ଦେଖନ୍ତୁ, ଯେଉଁଟାକି ମାନେ ଏଠି ସ୍ମାର୍ଟ ସିଟିରେ ଦେଖିବାକୁ ମିଳେନି, କିନ୍ତୁ ଏଠି ମିଳେ। ଦେଖନ୍ତୁ, କେତେ ସାରା ମାଛ ଦେଖିପାରୁଛନ୍ତି ହେଲା। ଦେଖନ୍ତୁ, ଏଇ ବହୁତ ବଡ଼ ମାଛ। ଏଇ ଦେଖ, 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 ପଳେଇଲା। ଝିଅ, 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 ଏଇଠି, ଏଇଠି। ଏଇ ଦେଖନ୍ତୁ, ଏଇ କେତେ ସାରା ମାଛ। ଓ, କେତେ ବଡ଼ ବଡ଼ ମାଛ ଦେଖିପାରୁଛନ୍ତି ଆପଣ ସବୁ।
ଆହୁରି ଏଇଠି ଆଉ ଗୋଟେ ବଡ଼ ମାଛ ସନ୍ଧ୍ୟାବେଳେ ବାହାରେ।
ଆହୁରି ବଡ଼ ମାଛ ସନ୍ଧ୍ୟାରେ ବାହାରେ ନାଇଁ? ଆଚ୍ଛା, ଆପଣମାନଙ୍କୁ ଗୋଟେ ବଢ଼ିଆ କଥା କହିବାକୁ ଯାଉଛି। ଏଇ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଗେଟ୍ଟା ଦେଖିପାରୁଛନ୍ତି, ସବୁଠାରୁ ମାନେ ଗୋଟେ ବଡ଼ ରହସ୍ୟ ହେଉଛି ଏ ଗେଟ୍ ଗୋଟେ ପଥରରେ ତିଆରି ହେଇଛି। ଆଉ ଆପଣମାନେ ଟିକେ ଭଲ ଭାବରେ, ମୁଁ ଜୁମ୍ କରୁଛି, ସେ ପଥରଟାକୁ ଦେଖିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତିଆରି ହେଇଛି। ହେଲା, ଆପଣ ଦେଖୁଥିବେ ଏଇ ଯେଉଁ ମନ୍ଦିର, ମାନେ ଆମର କେଦାରଗୌରୀ ମନ୍ଦିର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆର ଉଚ୍ଚତା ହେଉଛି 10.5 ମିଟର। ଆଉ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କେତେ ଭଲ ହେଇଛି। ଆଉ ଆପଣମାନଙ୍କୁ ବି ନିଶ୍ଚୟ ଭଲ ରଖିବ। ଆଉ ଯେଉଁମାନେ ବି ଦୂର ଦୂର ବାଟରେ ରହୁଛନ୍ତି ଆପଣମାନେ, ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣମାନେ ନିଶ୍ଚୟ ଏଠିକି ଆସନ୍ତୁ ଆଉ ମନ୍ଦିରକୁ ଦେଖନ୍ତୁ, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ। ଆଉ ବହୁତ ଭଲ ଭଲ ଜିନିଷ ବି ଅଛି, ମୁଁ ଆପଣମାନଙ୍କୁ ଆହୁରି ବି ଦେଖେଇବି। ଏଇ ମନ୍ଦିରକୁ ଲାଗି ଗୋଟେ ଛୋଟ ମିନି ଗାର୍ଡ଼େନଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆପଣ
Yeah,
ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିବ। ଆଉ ଦେଖନ୍ତୁ, ଏଠି ହଂସ ବି ଅଛି। ଏଇ ଦେଖିପାରୁଥିବେ, ଗୋଟେ ଅଛି ଏଇଠି ଆଉ ଦୁଇଟା ସେପଟରେ ଅଛନ୍ତି ପାଣି ଭିତରେ। ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଦେଖୁଥିବେ, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଦେଖନ୍ତୁ, ମୁଁ ତା ପାଖକୁ ଆସିଲି। ଆପଣ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ବହୁତ ପାଖକୁ ଆସିଲି। ଦେଖିପାରୁଥିବେ ହଂସଟି। ଆଉ ଆହୁରି ବି ଅଛନ୍ତି ସେପଟ ପୋଖରୀ ଯେଉଁ ଅଛି ଛୋଟଟେ, ତ ସେଇଠି ସେମାନେ ଅଛନ୍ତି। ଏପଟରେ ଆସିକିରି ବୁଲୁଛି। ଆପଣ ଦେଖିପାରୁଥିବେ, ହଂସ କେତେ କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗୁଥିବ। ଆଉ ଦେଖନ୍ତୁ, ଏ ଗାର୍ଡ଼େନଟା କେମିତି ଲାଗୁଛି ଆପଣମାନଙ୍କୁ? ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ନିଶ୍ଚିନ୍ତ ଭାବରେ। ଆଉ ଗୋଟେ ଦେଖନ୍ତୁ, ମାନେ କୁନି ଗୁଣ୍ଡୁଚି ମୂଷା କେତେ କ୍ୟୁଟ୍ ହେଇଛି ଦେଖନ୍ତୁ। ଓ ମାଇ ଗଡ୍, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
Yeah, eyes make a mind. Yeah, oh yeah, please come make 'em please. Oh yeah, eyes make a mind. Yeah, oh yeah, please come make 'em please. Oh yeah. Oh yeah, eyes. Oh yeah, eyes.
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିହାତି ଭାବେ ଆପଣମାନଙ୍କୁ ହୃଦୟକୁ ସ୍ପର୍ଶ କରିଥିବ। ନିହାତି ଭାବେ ଆପଣମାନଙ୍କର ମିଠା ମିଠା କମେଣ୍ଟସ୍ ଦେବେ କମେଣ୍ଟ ବକ୍ସରେ। ଆଉ ନିଶ୍ଚିତ ଭାବେ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବି। ସେ ପର୍ଯ୍ୟନ୍ତ ଆପଣମାନଙ୍କର ସପୋର୍ଟ ଦରକାର, ଯେହେତୁ ଫାଷ୍ଟ ଚ୍ୟାନେଲଟି। ଶେଷରେ କହି ରଖିବି, ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଆପଣମାନଙ୍କ ମିଠା ମିଠା କମେଣ୍ଟ ଦେବେ। Till then, take care, good bye.